ଓଡ଼ିଶାରେ ରେୟାର ଅର୍ଥର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଏବଂ ବିଗତ 15 ମାସ ଭିତରେ ଆମେ ଆମ ରାଜ୍ୟରେ ପ୍ରାୟ ପାଞ୍ଚଟି ନୂଆ ଶିଳ୍ପକୁ ଆମେ ଏଠି ସ୍ୱୀକୃତି ଦେଇଛୁ ଏବଂ ତିନିଟି ଶିଳ୍ପ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟାଇଟାନିୟମ୍ ଡାଇଅକ୍ସାଇଡ୍, ଟାଇଟାନିୟମ୍ ମେଟାଲ ଏବଂ ଆଉ ଗୋଟେ ଅଛି ଯେଉଁ ଟାଇଟାନିୟମ୍ ପ୍ରୋସେସିଂ। ଯେଉଁ Fourth Odisha Mining and Construction Expo ଆଜି ଆପଣମାନେ ଏଠି ଦେଖିଲେ, ଫ୍ୟୁଚର ଏକ୍ସ ଆଉ ଭାରତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମିଳିତ ଭାବରେ କରାଯାଇଅଛି, ପ୍ରାୟ 300 ଏକ୍ଜିବିଟର ଆସିଛନ୍ତି ଏବଂ 3 ଦିନ ଭିତରେ more than 3,000 crores worth of business has been transacted as we hear. ଯେତିକି ଆମର technology supplier, equipment supplier, machinery supplier ମାନେ ଆସିଛନ୍ତି, ମୋଷ୍ଟଲି ସେମାନେ ବର୍ତ୍ତମାନ ସଷ୍ଟେନେବିଲିଟି ଉପରେ ଫୋକସ୍ କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ହେଭି ଇକ୍ୱିପମେଣ୍ଟ ଅଛି, ହେଭି ଅର୍ଥ ମୁଭିଂ ଇକ୍ୱିପମେଣ୍ଟ କିମ୍ବା ଯେଉଁ କ୍ରସର କିମ୍ବା ଏ ପ୍ରକାର ଯେଉଁ ମାଇନିଂ ଓ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ସବୁ ଇକ୍ୱିପମେଣ୍ଟ ଲାଗେ, ସଷ୍ଟେନେବିଲିଟି ଉପରେ ଫୋକସ୍ ଅଛି। ଇଲେକ୍ଟ୍ରିକ୍ ଭେହିକଲ୍ସ ଗୁଡ଼ାଏ ଆଜି ଏଠି ଡିସପ୍ଲେ କରିବାକୁ ଆମେ ଦେଖିଲୁ ଏବଂ ମାଇନିଂରେ ଯେଉଁ ସଷ୍ଟେନେବିଲିଟି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଅଛି, ଇକ୍ୱିପମେଣ୍ଟ ଆଉ ଟେକ୍ନୋଲୋଜିରେ ପ୍ରୟୋଗ କଲା ପରେ ହିଁ ମାଇନିଂ ସଷ୍ଟେନେବଲ୍ ହେଇପାରିବ। ଏ ଦିଗରେ ନିଶ୍ଚିତ ଇଏ ଏକ୍ସପୋ ଆମକୁ ସାହାଯ୍ୟ କରିବ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେପରି ଭାବରେ ଓଡ଼ିଶା ରାଜ୍ୟରେ ମାଇନିଂ ଆଉ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଯାଉଛି, ଏ ପ୍ରକାରର ଇକ୍ୱିପମେଣ୍ଟ, ଏ ପ୍ରକାରର ମଡ଼ର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାରକୁ ଆମେ ପ୍ରୋତ୍ସାହନ ଦେବା ଏବଂ ସଷ୍ଟେନେବିଲିଟି ଦିଗରେ ନିଶ୍ଚିତ ଆମେ ଉନ୍ନତି କରିବା।
ରେୟାର ଆର୍ଥ ଉପରେ ଆଜି ଆଲୋଚନା ହେଉଥିଲା, ଓଡ଼ିଶାର ଫ୍ୟୁଚର କେମିତି ଦେଖୁଛନ୍ତି ଆପଣ ରେୟାର ଆର୍ଥ?
ଓଡ଼ିଶାରେ ରେୟାର ଅର୍ଥର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଏବଂ ବିଗତ 15 ମାସ ଭିତରେ ଆମେ ଆମ ରାଜ୍ୟରେ ପ୍ରାୟ ପାଞ୍ଚଟି ନୂଆ ଶିଳ୍ପକୁ ଆମେ ଏଠି ସ୍ୱୀକୃତି ଦେଇଛୁ ଏବଂ ତିନିଟି ଶିଳ୍ପ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟାଇଟାନିୟମ୍ ଡାଇଅକ୍ସାଇଡ୍, ଟାଇଟାନିୟମ୍ ମେଟାଲ ଏବଂ ଆଉ ଗୋଟେ ଅଛି ଯେଉଁ ଟାଇଟାନିୟମ୍ ପ୍ରୋସେସିଂ। ଯେମିତି ରେୟାର ଅର୍ଥକୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ ନୂଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରାଯାଇଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ rare earth value based industry ଆହୁରି ବହୁତ ସଂଖ୍ୟାରେ ଆସିବେ ଏବଂ ନିଶ୍ଚିତ ଆମ ରାଜ୍ୟରେ ଆମେ rare earth industry cluster Chhatarpur, Gopalpur ସେ ପାଖାପାଖି ଅଞ୍ଚଳରେ ଆମେ ସ୍ଥାପିତ କରିବାରେ ନିଶ୍ଚିତ ଆମେ ସକ୍ଷମ ହେବା।
2 ଇୟର୍ସ ଭିତରେ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଷ୍ଟାଚୁଟାରୀ କ୍ଲିୟରାନ୍ସ କରିକି ଆମେ ମିନେରାଲ ପ୍ରୋସେସିଂ ପାଇଁ ଯେଉଁ ପ୍ଲାଣ୍ଟ ବସାଇବା ପାଇଁ ଯେଉଁ activities, pre project activities start ହେଇଯିବ। ମାଇନିଂ କଲା ପରେ ଆପଣଙ୍କୁ ସାତଟା ମେଟେରିଆଲ ଜେନେରାଲି ମିଳୁଛି, which is automatically liberated. Process କଲାବେଳକୁ ଲିବରେଟେଡ୍ ହେଇଯାଏ: ilmenite, rutile, garnet, zircon, sillimanite, monazite. ତା ଦେହରୁ ଇଲୁମିନାଇଟ୍ ହେଲା ଗୋଟେ ଭାଲ୍ୟୁ ଚେନ୍, ଯେଉଁଟା ଟାଇଟାନିୟମର ଗୋଟେ ଫିଡ୍ ମେଟେରିଆଲ। ସେ ଟାଇଟାନିୟମର ଇଏ କରିବା ପାଇଁ ବର୍ତ୍ତମାନ ଯଦି ଦେଖିବେ, ଟାଇଟାନିୟମ ପିଗମେଣ୍ଟ କଣ୍ଟ୍ରିକୁ ଏରାଉଣ୍ଡ 5 ଲକ୍ଷ ଟନ୍ର ଇମ୍ପୋର୍ଟ ହେଉଛି। ଇମ୍ପୋର୍ଟ କିଏ, କେଉଁ କଣ୍ଟ୍ରି ଏକ୍ସପୋର୍ଟ କରୁଛି ନା ସେଟା ଚାଇନା। ତେଣୁ ଚାଇନା ଯେହେତୁ ଡମ୍ପିଂ କରୁଛି, ଚାଇନାରେ କ'ଣ କି ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ଲୋ, କାହିଁକିନା ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ଗୁଡ଼ିଏ ସବସିଡ଼ି ଦିଏ। ତ ବର୍ତ୍ତମାନ ଆମ କଣ୍ଟ୍ରିରେ ଯେଉଁ ଏରାଉଣ୍ଡ 70,000 ଟନ୍ର ପ୍ରଡକ୍ସନ୍ ହେଉଛି ଆଉ ଏରାଉଣ୍ଡ 5 ଲାଖ ଟନ୍ର ଆମର ଇମ୍ପୋର୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ ଯଦି ଏଇ ଯେଉଁ ତିନି, ସେକ୍ରେଟାରୀ ସାର୍ ଯେଉଁଟା କହିଲେ, ତିନିଟା ପ୍ଲାଣ୍ଟ ଯଦି ଆସିବ, ଲାଇକ୍ ଗୋଟେ ବଜରଙ୍ଗ already started their work, similarly Indorama ଗୋଟେ ଅଛନ୍ତି, they are showing their interest, similarly Gen Metals, they are also showing interest. So many ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛନ୍ତି, ଲାଇକ୍ କେମର୍ସ, ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ଟ୍ରନକ୍ସ, ତାଙ୍କ ପାଖରେ ଟେକ୍ନୋଲୋଜି ଅଛି। ଆଉ ଆମର ବି ଆମେ କାଜାଖସ୍ତାନ ସହିତ ଆମର ଗୋଟେ ଜେଭି କମ୍ପାନୀ ଆମେ ଫର୍ମେସନ୍ କରିଛୁ ଟାଇଟାନିୟମ୍ ସ୍ଲାଗ୍ ବନାଇବା ପାଇଁ, ଯେଉଁଟା ଅଲରେଡ଼ି କମ୍ପାନୀ ଫର୍ମେସନ୍ ହେଇଛି। ବର୍ତ୍ତମାନ ଦୁଇଟା ବୋର୍ଡ଼ ମିଟିଂ ବି ସରିଗଲାଣି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଆମର ଜାଗା ଆଇଡେଣ୍ଟିଫାଏ କରିବା ପାଇଁ। ସେ ଜାଗାଟା ଥରେ ଡିସାଇଡ଼େଡ଼ ହେଲା ପରେ ପ୍ଲାଣ୍ଟର କାମ ଆଗେଇଯିବ। ସୋ ପ୍ରଥମେ ସ୍ଲାଗ୍ ବନେଇଲା ପରେ ଏଇଟା ଯିବ ଏୟାରବସ୍ ଆଉ ବୋଇଂରେ ୟୁଜ୍ ହେବା ପାଇଁ। ଆଉ ସ୍ଲାଗ୍କୁ ଫର୍ଦର ପ୍ରୋସେସ୍ କଲା ପରେ ଆମେ ତା ଦେହରୁ ଟାଇଟାନିୟମ୍ ସ୍ପଞ୍ଜ ବାହାର କରିବୁ, ଯେଉଁଟାକି ଡିଫେନ୍ସ ସେକ୍ଟରରେ ୟୁଜ୍ ହେବ ଆଉ ଓଡ଼ିଶାରେ ତା'ର ହବ୍ ସୃଷ୍ଟି ହେବ। ତେଣୁ ତିନିଟା ଜେନେରାଲି ଏରିଆ ରହିଲା: ଗୋଟେ ହେଲା ଟାଇଟାନିୟମ୍ ପିଗମେଣ୍ଟ, ଗୋଟେ ହେଲା ସ୍ପଞ୍ଜ, ଗୋଟେ ହେଲା ସ୍ପଞ୍ଜ। ତାପରେ ଆପଣଙ୍କର coming back to this mining କରିବା ପାଇଁ ଏତେ ଗୁଡ଼ିଏ ଜିନିଷ ପ୍ରୋସେସ୍ କରିବା ପାଇଁ ଆମ କଣ୍ଟ୍ରିରେ ବର୍ତ୍ତମାନ ଦରକାର ଅଛି NdPr oxide, ଯେଉଁଟା ମ୍ୟାଗ୍ନେଟ୍ ବନେଇବା ପାଇଁ ଏରାଉଣ୍ଡ 8,000 ଟନ୍ ଦରକାର ପଡ଼ିବ 2030 ସୁଦ୍ଧା, ଯେଉଁଟାକି ବିକଶିତ ଭାରତର ମିଶନ ପାଇଁ ଆଉ କ୍ଲିନ୍ ଏନର୍ଜି ଟେକ୍ନୋଲୋଜି ପାଇଁ ଦରକାର। ତ ତାକୁ କରିବା ପାଇଁ ହେଲେ ଆମର NdPr ଅକ୍ସାଇଡ଼ର ପ୍ରଡକ୍ସନ୍ ବଢ଼ାଇବା ଦରକାର। ତାକୁ ବଢ଼ାଇବା ପାଇଁ ହେଲେ ଆମର ମାଇନିଂ କରିବାକୁ ପଡ଼ିବ। ମାଇନିଂ କାପାସିଟିକୁ ଫର୍ଦର ବଢ଼ାଇବାକୁ ପଡ଼ିବ। ମାଇନିଂ କାପାସିଟି ବଢ଼ାଇବା ପାଇଁ ଆମ ପାଖରେ ବ୍ରହ୍ମଗିରିରେ ମାଇନ୍ସ ଆଭେଲେବୁଲ୍ ଅଛି, ଯେଉଁଟାକି LOI ଆମକୁ ମିଳିଯାଇଛି। ମିଳିଲା ପରେ ବର୍ତ୍ତମାନ ଆମେ ଷ୍ଟାଚୁଟାରୀ କ୍ଲିୟରାନ୍ସ ଆମର ଚାଲିଛି। ସେ ଷ୍ଟାଚୁଟାରୀ କ୍ଲିୟରାନ୍ସ ହେଲା ପରେ ଆମେ ତାକୁ କେମିତି ଫାଷ୍ଟର ଟ୍ରାକ୍ରେ ନେଇକି କରିବୁ, ସେଥିଲାଗି ଆମେ ପ୍ରାଇଭେଟକୁ ପାର୍ଟନରସିପ୍ କରିକି ଆମେ କରିବାକୁ ଚାହୁଁଛୁ। MDO ରୁଟ୍ରେ ଆମେ ତାକୁ ସେ କାମଟା କରିବୁ, ସୋ that 2 ବର୍ଷ ଭିତରେ ଆମେ ତାକୁ କାର୍ଯ୍ୟକ୍ଷମ କରିପାରିବୁ।
Next 2 year is the plan?
Next 2 years ଭିତରେ ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଷ୍ଟାଚୁଟାରୀ କ୍ଲିୟରାନ୍ସ କରିକି ଆମେ ମିନେରାଲ ପ୍ରୋସେସିଂ ପାଇଁ ଯେଉଁ ପ୍ଲାଣ୍ଟ ବସାଇବା ପାଇଁ ଯେଉଁ activities, pre project activities start ହେଇଯିବ।
କେବେ ସୁଦ୍ଧା ଏଠୁ ମିଳିପାରିବ?
ଆମେ 29-30 ସୁଦ୍ଧା ଆମେ ପାଇଯିବୁ।
That is 2047 ଯୋଉ ବିକଶିତ ଭାରତ ଯୋଜନା ରହିଛି, ସେତେବେଳକୁ ଓଡ଼ିଶାର ଯୋଉ ସହଭାଗିତା ଅଧିକ ରହିବ।
ଆମର 29-30 ସୁଦ୍ଧା ଆମେ 2600 ton NdPr oxide production କରିପାରିବୁ, ଯେଉଁଟାକି ଆମର 8000 ଟନ୍ର ମ୍ୟାଗ୍ନେଟ୍ ପ୍ରଡକ୍ସନ୍ ହେଇପାରିବ। ଆଉ କଣ୍ଟ୍ରିର ରିକ୍ୱାରମେଣ୍ଟ ହେଲା 2030 ସୁଦ୍ଧା 8000 ଟନ୍ର ମ୍ୟାଗ୍ନେଟ୍।
କେବଳ ଓଡ଼ିଶାରୁ ହେଇଯିବ?
ଖାଲି ଓଡ଼ିଶାରୁ ହେଇଯିବ। ସେଥିପାଇଁ ଓଡ଼ିଶାରେ ଆମେ ଫର୍ଦର ଦୁଇଟା ରେୟାର ଆର୍ଥ ଏକ୍ସଟ୍ରାକ୍ସନ୍ ପ୍ଲାଣ୍ଟ ବି ବସେଇବୁ। ଆଉ high pure rare earth processing ଯେଉଁଟା ରିଫାଇନିଂ ପ୍ଲାଣ୍ଟ, ସେଟା ବି ଆମେ ଦୁଇଟା ଗୋଟେ ପ୍ଲାଣ୍ଟ ବସା ହେବ ଏଠି, ଯେଉଁଟାକି ବର୍ତ୍ତମାନ କୋଚିରେ କରାହେଉଛି।
ପୁରା କଣ୍ଟ୍ରିର ରିକ୍ୱାରମେଣ୍ଟ 2000।
ଓଡ଼ିଶାରେ ଆମେ because actually ଯଦି ଷ୍ଟ୍ରାଟେଜିକାଲି ଦେଖିବେ, ଆମର ଛତ୍ରପୁର, ବ୍ରହ୍ମପୁର ହେଲା ସବୁଠୁ ମାନେ ସବୁଠୁ ଆଡ଼ଭାଣ୍ଟେଜିୟସ୍ ପୋଜିସନ୍। ଆଣ୍ଡ ତା ଛଡ଼ା ଯେହେତୁ ବ୍ରହ୍ମଗିରିରେ ଆମେ ବି କରୁଛୁ, ସେଥିରେ ଆମେ ଇକୋନୋମିକାଲି ଭାଇବିଲିଟି ଦେଖିକି will decide further.
Hallmark Ornaments, ସ୍ୱପ୍ନରୁ ସତ ଯାଏ।